ବାଟ ସାରା ଚନ୍ଦନ ଗାଉଛନ୍ତି ଆଉ ମୁଁ ଶୁଣି ଶୁଣିକି ଆସୁଛି ଆଉ।
ବାଟରେ ତ ସାଉଣ୍ଡ ଅଛି ଆଉ
ଶୁଖୁଆରେ ବି ଭିଟାମିନ୍ ଅଛି।
ଅଛି।
କାହିଁକି ଏଇଟା ଯୋଉ ଲୁଣଟା।
ଶୁଖୁଆ ବିନା ସୁଖ ନାହିଁ।
ଶୁଖୁଆ ବିନା ସୁଖ ନାହିଁ।
ଶୁଖୁଆ ବିନା
ଏଇଟା ହେଲା ପଥର ମୁଣ୍ଡି ଆଜ୍ଞା।
ପତ୍ର ମୁଣ୍ଡି।
ଆଜ୍ଞା।
ଆଜ୍ଞା।
ବହୁତ ପରିବା ଦର ଆକାଶ ଛୁଆଁ ଆଜ୍ଞା, ଯୋଉଟାକି
କାର୍ତ୍ତିକ ପରେ ତ ଲୋକ ଆଇଁଷ ଟିକେ ଖାଇବେ, ଖସିଯିବା କଥା ପରିବା ରେଟ୍।
ନାଇଁ।
240। ମିଳିଗଲା।
ବହୁତ ଦିନର ଚେଷ୍ଟା ଆଜି ମିଳିଗଲା।
ଲୋକମାନେ ସବୁ ଅପେକ୍ଷା କରିକି ଅଛନ୍ତି, ପହଡ଼ ଖୋଲିଲେ ଭିତରକୁ ଯିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଚନ୍ଦନ ଆଉ ମୁଁ ଆମେ ଟିକେ ଯାଉଛୁ କେନ୍ଦୁଝରକୁ, କାମ ଅଛି। ଚନ୍ଦନ, ବର୍ତ୍ତମାନ ସମୟ ହେଲା 10ଟା 10 ଖଣ୍ଡେ ହେବ। 10ଟା 10। ଆମେ ଘସିପୁରାରୁ ବାହାରି ଯାଉଛୁ ବର୍ତ୍ତମାନ। ଇଏ ହେଲା ଆମର ଘସିପୁରାର ବଜାର। ସାଙ୍ଗମାନେ, ଆମେ ବର୍ତ୍ତମାନ ଟିକେ ରହିଲୁ ଏଇ କନ୍ତରେ। ଟିକେ ପଚାରିବା ଜଳଖିଆ ଯଦି ମିଳୁଥିବ ଏଇ ପାଖରେ, ଟିକେ ଜଳଖିଆ କରିଦେବା। ପାଖରେ ଦେଖନ୍ତୁ କେତେ ସୁନ୍ଦର ସିନେରୀ, ବଢ଼ିଆ ଲାଗୁଛି ଲୋକେସନ୍। ଜଳଖିଆ ଏଠି ମିଳୁଛି ନା ନାଇଁ?
ବିସ୍କୁଟ ଖାଇଦେବି।
ନା, ଜଳଖିଆ ଏଠି ଖାଲି ମିଲ୍। ତମର ମିଲ୍ ନା କ'ଣ? ଜଳଖିଆ ନାହିଁ କିଛି ଏଠି? ଜଳଖିଆ ମିଳିବନି। ଲୋକେସନ୍ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍, ବଢ଼ିଆ ଲୋକେସନ୍। ହେଲେ ଢାବା ଗୁଡ଼ାକ ଅଛି, ଚାହା ବିସ୍କୁଟ ଅଛି, କିନ୍ତୁ ଭଲ ଜଳଖିଆ କିଛି ନାହିଁ।
ତୁମକୁ ଦେଲା ମୋ ହୃଦୟର ଠିକଣା, କିଏ ତୁମକୁ ଦେଲା ମୋ ହୃଦୟର ଠିକଣା, ତୁମେ ଥିଲ ଏକା ଏକା, ମୁଁ ଥିଲି ଏକା ଏକା, ଏତେ ବଡ଼ ଏଇ ଦୁନିଆ। କଣ ତାପରେ ଗୀତଟା ଭୁଲିଗଲି।
ଆଉ ହଉ, ତୁମେ ଠିକଣା ଚାଲିଥାଉ। ବାଟ ସାରା ଚନ୍ଦନ ଗାଉଛନ୍ତି ଆଉ ମୁଁ ଶୁଣି ଶୁଣିକି ଆସୁଛି, ଆଉ ମୁଁ ବି ପାଳି ଧରିକି ତାଙ୍କ ସହିତ ଗୋଟେ ଗୋଟେ ଗାଇ ଦଉଛି।
ବାଟରେ ତ sound ଅଛି ଆଉ।
ଏମିତି ଚାଲିଛି, ମଜାମସ୍ତିରେ ଆସିକି ଯାଉ, କଥାବାର୍ତ୍ତା ମଜାମସ୍ତି ଭିତରେ ଆମେ ପହଞ୍ଚିଗଲୁଣି ଆସିକି କେନ୍ଦୁଝରରେ। ଫାଇନାଲି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ନରଣପୁରରେ। ଏଇଟା ହେଲା ସାଙ୍ଗମାନେ ନରଣପୁର। ଚନ୍ଦନ ଭିତରକୁ ଗଲେ, ମୁଁ ଟିକେ ଏପଟେ ବଜାର ଭିଡ଼ିଓ ସୁଟ୍ କରୁଛି। ଶୀତ ଦିନ ଆସିଗଲା ବୋଲି ଶୁଖୁଆ ବିକିବା ଷ୍ଟାର୍ଟ କରିଦେଲା। ଇଲିଶି କେତେ?
ଇଲିସି ଅଛି 800 ଟଙ୍କା କିଲୋ।
800 ଟଙ୍କା କିଲୋ। ଆଚ୍ଛା, ଏଇଟା କ'ଣ କାଟି ପକେଇଛ ଗୋଟେ?
ଏଟା ବଡ଼ ଇଲିସିଟା କଟା ହେଇଛି, 100 ଗ୍ରାମକୁ 100 ଟଙ୍କା।
100 ଗ୍ରାମକୁ 100 ଟଙ୍କା।
ଭିଟାମିନ୍।
ଆଜ୍ଞା।
ଶୁଖୁଆରେ ବି ଭିଟାମିନ୍ ଅଛି।
ଅଛି।
କାହିଁକି ଏଇଟା ଯୋଉ ଲୁଣଟା।
ଆଜ୍ଞା।
ତାପରେ ଟେଷ୍ଟ।
ଟେଷ୍ଟ ଶୁଖୁଆ ଟେଷ୍ଟ ଅଲଗା, ଆଉ ଯିଏ ଖାଆନ୍ତି ତାଙ୍କୁ ଭଲ ଲାଗେ। ଆଉ ଆଜ୍ଞା, ଆପଣ ପଖାଳ ଖାଆନ୍ତି ନା?
ବାସନାକୁ ଖାଇଦବ। ଆଉ ହାଁ, ମୋର ସବୁଦିନ ଖାଏ, ସବୁ ଜିନିଷ ଚଳେ ମୋର।
ପଖାଳ ଖାଆନ୍ତି ନା ସବୁଦିନ? ସବୁଦିନ? ଆଚ୍ଛା,
ଇଏ ନାଇଁ ଖରାପ ହେଇ।
ମାନେ କୋଉ ଶୁଖୁଆ ଆପଣଙ୍କୁ ଭଲ ଲାଗେ?
ଚିଙ୍ଗଡ଼ି କଣ, ଏଇ ଚିଙ୍ଗଡ଼ି ତ ପୁରା ସିଧା।
ଚିଙ୍ଗଡ଼ି ଭଲ ଲାଗେ?
ଆଉ ଗୋଟେ ଛୋଟ ମାଛ ଖାଇବା ପାଇଁ ଲୋକ କରାହଉଛି।
ଆଚ୍ଛା, ଭଲ ଲାଗେ। ପଖାଳ ଖାଆନ୍ତି?
ପଖାଳ ହଁ,
ପଖାଳ ବି ଭଲ ପାଆନ୍ତି ନାଇଁ କି?
ଜାଣି କଣ ହାଡ଼ ଥିବ ଯୋଉଟା ନାଇଁ କି,
ଆଚ୍ଛା,
ଭରପୁର କ୍ୟାଲସିୟମ ଅଛି ଶୁଖୁଆରେ,
ଏ ଯୋଉ ମୌରାଳି ମାଛଟା ସେଇଟା କୋଉଠି?
କ୍ୟାଲସିୟମ ଅଛି।
ଭରପୁର କ୍ୟାଲସିୟମ ଅଛି।
ଆଚ୍ଛା, ତାମାନେ ଡକ୍ଟର ଆସିକି ଟେଷ୍ଟ କରିକି
ବାସ୍ ବାସ୍।
ଆଜ୍ଞା ଆଜ୍ଞା, ଡକ୍ଟର ତ
ଯାଇସାରିଲେଣି। ଯାହା ହଉ,
ଯେ
କହିଛନ୍ତି।
ଗୋଟେ ହତିଆର ଭଳିଆ ବାହାର କଲେଣି ଗୋଟେ ମାଛଟା, ଖଣ୍ଡା ଭଳିଆ ଦେଖାଯାଉଛି।
ଶାବଳାଟା
ଆଉ ବମ୍ବେଇ ତୋଡ଼ି।
ବମ୍ବେ ତୁଟା। ଆଜ୍ଞା
ଆଚ୍ଛା, ଦେଖିବା ତା ମୁହଁଟା କେମିତିଆ।
ଆଜ୍ଞା।
ଆଚ୍ଛା, ଆରେ ବାह। ଆଜ୍ଞା, ଆଚ୍ଛା
ଏଇଠି ସର୍ଭିସ କରିଥିଲି କଲେକ୍ଟର ବଡ଼ା ଉପରେ, ମୁଁ ରିଟାୟାର୍ଡ ହେଲି।
ଆଜ୍ଞା, ମାନେ କଲେକ୍ଟରଙ୍କ ହେଡ୍ କ୍ଲର୍କ ଥିଲେ। ତାହେଲେ କ'ଣ ଆସିଛନ୍ତି ଶୁଖୁଆ ନେଇକି ଯିବେ?
ଆଚ୍ଛା, ମୁଁ ଆଜି ଶୁଖୁଆ ନାଇଁ, ମୁଁ ତ ମାଛ ନେଇଯାଉଛି ଆଉ।
ମାଛ ନେଇ ଯାଇଛନ୍ତି।
ହଁ, ହେ
ହଉ ଆଜ୍ଞା, ଧନ୍ୟବାଦ।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ନାଇଁ କି
ଜୟ ଶ୍ରୀରାମ।
ଭାଇ, ଆଇଁଷ ଧରିକି ରାମ ନାମ କାହିଁ ନଉଛ?
कोई दिल है इसमें तो कोई तकलीफ नहीं है।
ଭୁଲ ସେଗୁଡ଼ା। ହଁ,
ଆଚ୍ଛା,
भगवान का नाम ऐसे लेना कोई तकलीफ नहीं,
ନାଇଁ ଶୁଣ, ଏଠି ଭଗବାନ ଡାକିବା
କିଛି ନାହିଁ ତ?
कोई नहीं।
କିଛି ଦରକାର ନାଇଁ, ଏଠି କିଛି ଡାକିବା ଦରକାର ନାହିଁ ଭଗବାନଙ୍କୁ।
ଆଚ୍ଛା, ଠିକ। ହଉ, ଭଗବାନ ନା ସବୁଥିରେ ବେପାର ତ ତମର, ଆଉ କ'ଣ?
ଭଗବାନ ଜାଗା ଅଲଗା ଅଛି ନାଇଁ।
ଆଜ୍ଞା, ଏଠି ଏମିତି ଶୁଖୁଆ ମାର୍କେଟ।
250 ଗ୍ରାମକୁ 100 ଟଙ୍କା।
ଆଚ୍ଛା, ହଉ,
ବର୍ତ୍ତମାନ ଧାନ କଟାଟା ସିଜନ୍ ଚାଲିଛି, ଭଲ ବେପାର ଏଖିଣି ହେଉଛି, ବଢ଼ିଆ ବେପାର ହେଉଛି।
ବଢ଼ିଆ ବେପାର, ଶୁଖୁଆ ବେପାର। ମାନେ ଶୁଖୁଆ ଉଠିଲାଣି ପୁରା।
ଶୁଖୁଆ ବିନା ସୁଖ ନାହିଁ,
ଏଇଟା ହେଲା ଆମର ପଥର ମୁଣ୍ଡି।
ଶୁଖୁଆ ବିନା ସୁଖ ନାହିଁ।
ଶୁଖୁଆ ବିନା ସୁଖ ନାହିଁ।
ଏଇଟା ହେଲା ପଥର ମୁଣ୍ଡି ଆଜ୍ଞା,
ପତ୍ର ମୁଣ୍ଡି।
ଯୋଉ ଶିଳା ଶୁଖୁଆ ପଥର ମୁଣ୍ଡି।
ଆଚ୍ଛା,
ଏଇଟା ଆମର ହେଲା ସରୁ ଚିଙ୍ଗୁଡ଼ିଟା।
ସରୁ ଚିଙ୍ଗୁଡ଼ି, ମଝି ମଝା ମଝିଆ ଚିଙ୍ଗୁଡ଼ି।
ଏଇଟା ହେଲା ଆମର ଯେ ମାନେ
ମିଡ଼ିୟମ ଚିଙ୍ଗୁଟା ଆଜ୍ଞା
ମିଡ଼ିୟମଟା ଆଜ୍ଞା, ସବୁଠୁ ଫ୍ରେଶ ଚିଙ୍ଗୁଡ଼ିଟା,
ଓ, ଏଇ ଚିଙ୍ଗୁଡ଼ିଟା ସବୁଠୁ ବେଷ୍ଟ, ମାନେ ତା ଟେଷ୍ଟ ସବୁଠୁ ଅଲଗା।
ସବୁଠୁ ବେଷ୍ଟ ଚିଙ୍ଗୁଡ଼ିଟା, ସବୁଠୁ ଭଲ ଲାଗେ। ଏଇଟା ହେଲା ମାଳ ଚିଙ୍ଗୁଡ଼ିଟା ଆଜ୍ଞା, ଆମର ଯୋଉ ଲୋକାଲ ନଦୀଟା, ଏଇଟା ସେଇପଟରୁ ଆସନ୍ତି।
ଆଚ୍ଛା ଆଚ୍ଛା,
ଏଇଟା ହେଲା ଆମର ଚାନ୍ଦି ଶୁଖୁଆଟା, ଏଇଟା ବି ଭଲ ଲାଗେ ଆଜ୍ଞା, ପୋଡ଼ିଲେ ବହୁତ ଟେଷ୍ଟ ଲାଗେ।
ଚାନ୍ଦି ଭଲ ଲାଗେ। ଆଚ୍ଛା,
ଏଇଟା ଆମର ହେଲା ଦେଶୀ ମଉରାଳି, କରାଣ୍ଡି, କଣ୍ଟିଆ ସବୁ ରକମ ମିଶିକିନା।
ହୁଁ, ଆଚ୍ଛା,
ମିଶି
ଆମର ଟିକେ ସାରେ ବର୍ଷା ଦିନ ଟିକେ ଆମେ ବନ୍ଦ କରୁ।
ବନ୍ଦ କରିଦିଅ। କ'ଣ ବେପାର କର?
ଆମେ ଏଇ ପନିପରିବା ଆଉ ଘର ପାଖରେ ଚାଷ ମାସ କରୁ, ସବୁ ରକମ ପନିପରିବା ଯେତିକ ସବୁ ଆସନ୍ତି, ରାଇସୁଆଁ ପଦମ।
ଆଚ୍ଛା,
ଯୋଉ ଏଠି ଟିକେ ଲୋକାଲ ଖାଇବା ପାଇଁ ପସନ୍ଦ କରନ୍ତି, ଲୋକାଲ।
ହଁ, ଲୋକାଲ ଜିନିଷ ଏଇଲା ଟିକେ ସେଇ ମାନେ ଫସଲ ବି ସଫିସିଏଣ୍ଟ ବାହାରିନି ବୋଲି ଟିକେ ରେଟ୍ ଅଛି।
ହଁ, ପୁରା ତାଜା ଜିନିଷ ଖାଆନ୍ତି କେଉଁଝର ଲୋକ, ବାସି ଖାଇବେନି ଆଉ ଚାଲାଣ ଜିନିଷ ଖାଇବେନି।
ତାଜା ଜିନିଷ, ହଁ। ଆଚ୍ଛା, କେବଳ ବାସି ମାନେ ଶୁଖୁଆଟି ଖାଇବେ, ଶୁଖିଥିବା ମାଛକୁ।
ଶୁଖୁଆ, ସୁଖ ବିନା ସୁଖ ନାହିଁ,
କ'ଣ ଶୁଖୁଆ ବିନା ସୁଖ ନାହିଁ।
ଶୁଖୁଆ ବିନା ସୁଖ ନାହିଁ।
ଆଚ୍ଛା
ଶୁଖୁଆର ଭରପୁର କ୍ୟାଲସିୟମ ଅଛି।
ଆଚ୍ଛା, ତମ ନାଁଟା କ'ଣ ଭାଇ କୁହ ଆଗେ?
ଡକ୍ଟର ମାନେ ପଞ୍ଚାନନ ଦାସ, ଭଦ୍ରକ ତିହିଡ଼ି କାଁପଡ଼ା।
କୋଉଠି ଘର କୋଉଠି? ଓ, ତିହିଡ଼ି, ସିଆଡ଼ୁ ଆସିଛ ତିହିଡ଼ି।
ଆଜ୍ଞା,
ଆଉ ଯେ ହଉ ହଉ ଭାଇ, ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କୋବି କେତେ?
କୋବି ସାର୍ 100 ଟଙ୍କା।
100 ଟଙ୍କା।
ଆଜ୍ଞା ସାର୍।
ଆଚ୍ଛା, ଏଇଟା ଏଇଠି ଲୋକାଲ ଚାଷ ହଉଛି ନାଇଁ କି?
ଆପଣ ଲୋକାଲ ଚାଷ ଟିକରପଡ଼ା ଆଜ୍ଞା।
ଟିକରପଡ଼ାରେ, କେନ୍ଦୁଝର।
ଆଜ୍ଞା ସାର୍, ଟିକରପଡ଼ା ରାଇସଣାରୁ ଭିତରକୁ।
ଆଉ କେନ୍ଦୁଝରରେ ଥଣ୍ଡା କେମିତି ପଡ଼ିଲାଣି?
ଥଣ୍ଡା ଆଜ୍ଞା ମୋଟାମୋଟି 3 ଦିନ ହେଲା ଟିକେ ଲାଗୁଛି ଥଣ୍ଡା ଭଳିଆ।
ଟିକେ ଲାଗୁଛି।
ଆଜ୍ଞା।
ଏଇ ଛକଟା ନାଁ କ'ଣ?
ଏଇ ଛକଟା ନାଁ ଅଛି ଆପଣ ଆକ୍ଚୁଆଲି ଧୁଆଡ଼ିଆ ଛକ।
ଏମିତି ଧୋବାଡ଼ିଆ ସେ ଛକ ପାଖାପାଖି ସବୁ ଦୋକାନ। ଆଉ ଏଠି ବି ଗୋଟେ ଶୁଖୁଆ ଦୋକାନ। ଶୁଖୁଆ ମାଡ଼ ଶୀତ ଦିନ ଆସିଗଲା, ଏବେ ତ ସବୁଆଡ଼େ ରହିବ। ଏଇଟା କି ଶୁଖୁଆ ଗୋଟେ?
ସେଟା ତେଲ ପାମ୍ପୁଡ଼ି ଆଜ୍ଞା, ତେଲ ପାମ୍ପୁଡ଼ି।
ଆଁ, ତେଲ ପାମ୍ପୁଡ଼ି। ଆପଣଙ୍କୁ ଶୁଖୁଆ ଭଲ ଲାଗେ? ଶୀତ ଦିନ ଆସିଗଲା, ହେଲା ପଖାଳ ଶୁଖୁଆ ମାଡ଼। ହଁ, ସତରେ ଖାଆନ୍ତି ନା ଶୁଖୁଆ?
ହଁ, ଚିଙ୍ଗୁଡ଼ିଟା ଟିକେ ଭଲ ଲାଗେ।
ଆଚ୍ଛା,
ଆଉ
ଚିଙ୍ଗୁଡ଼ି ଶୁଖୁଆଟା ଆପଣଙ୍କୁ ଭଲ ଲାଗେ? ଆଚ୍ଛା
କଣ କଣ ଦିଅ ଟିକେ, କଞ୍ଚା ଲଙ୍କା, ରସୁଣ, ଅଦା, ରସୁଣ ଟିକେ ଛେଚା କଞ୍ଚା ଲଙ୍କା ଟିକେ ପଇଲେ ସେ ଆଗରେ ଗୋଟେ ଭଲ ଲାଗିଥିବ। ଆଉ ସବୁ
ଆଚ୍ଛା, ମାନେ ପାଗ ହେଇଗଲା ମାନେ ଆପେ ଭାତ ଠେଲି ହେଇକି ଭିତରକୁ ପଳେଇବ, ପଖାଳ ଭାତ ନା କ'ଣ? ଯାହା ହଉ, ଏମିତି ଆମର ଶୁଖୁଆ ଦୋକାନର ମାହୋଲ ସବୁ କେନ୍ଦୁଝର ଉପରେ। ଶୁଖୁଆ ଦୋକାନ ମୁଁ ଦେଖିଲି, ବହୁତ ଶୁଖୁଆ ଦୋକାନ ପଡ଼ିଛି। କି ଶୁଖୁଆ ନେବେ
ମୁଁ ହେଲେ ଚିଙ୍ଗୁଡ଼ିଟା ନେବି।
ଆଜ୍ଞା? ଚିଙ୍ଗୁଡ଼ି ନେବେ? ଆଚ୍ଛା ଆଜ୍ଞା, ହଉ ନିଅନ୍ତୁ। ଆଉ ଏପଟେ ସବୁ ପରିବା ଦୋକାନ କିଛି ପଡ଼ିଛି। ପରିବା ରେଟ୍ ଆଜ୍ଞା ହେଲା ଶସ୍ତା ନା ରେଟ୍ ଅଧିକ ଟିକେ ଅଛି?
ପରିବା ବର୍ତ୍ତମାନ ଆଜ୍ଞା କେନ୍ଦୁଝର ମାର୍କେଟରେ ଯେଉଁଠି ଆମକୁ କହିବାକୁ ଗଲେ ପରିବାର ଦରଠୁ ଆପଣଙ୍କର ଆରମ୍ଭ କରି ପରିବା ଭରପୁର କେନ୍ଦୁଝରରେ ମିଳେ ଆମ କେନ୍ଦୁଝରରେ, ଯେଉଁଟାକି ଅଲ୍ ଓଭର ଓଡ଼ିଶାରେ ଆଜ୍ଞା ସେତିକି ପରିବା ଦେଖିବାକୁ ମିଳିବନି।
ଆଜ୍ଞା ଆଜ୍ଞା ଆଜ୍ଞା
କେନ୍ଦୁଝର ଜିଲ୍ଲାରେ ଯେତିକି ପରିବା ଦେଖିବାକୁ ମିଳିବ ଆଜ୍ଞା। କାର୍ତ୍ତିକ ମାସ ସରିଲା ପରେ ପରେ ଆଜ୍ଞା ବହୁତ ପରିବା ଦର ଆକାଶ ଛୁଆଁ ଆଜ୍ଞା, ଯେଉଁଟାକି ମଧ୍ୟ
ଆଜ୍ଞା। କାର୍ତ୍ତିକ ପରେ ତ ଲୋକ ଆଇଁଷ ଟିକେ ଖାଇବେ, ଖସିଯିବା କଥା ପରିବା ରେଟ୍।
ନାଇଁ, ସେମିତି କିଛି ନାହିଁ ଆଜ୍ଞା, ସମ୍ବଳ ବାହାରିନି।
ଅମଳ ବାହାରିନି ବୋଧେ,
ତା ସହିତ ଆପଣଙ୍କର ପରିବା ଦର ବହୁତ ବଢ଼ିଛି ଆଜ୍ଞା, ବଢ଼ିଯାଇଛି।
ବଢ଼ିଯାଇଛି ନାଇଁ କି? ଆଚ୍ଛା,
ଆଉ ମଧ୍ୟବିତ୍ତ ଆଉ ନିମ୍ନ ଶ୍ରେଣୀ ଲୋକମାନଙ୍କ ପାଇଁ ବହୁତ।
ବର୍ତ୍ତମାନ ଶୁଖୁଆ ଦୋକାନ ଏଠି କ'ଣ କେନ୍ଦୁଝରରେ ଯୋଉ ଛକକୁ ଗଲା ବେଳକୁ ଆମେ ବାଟ ସାରା ମୁଁ ଆସିଲା ବେଳକୁ ଦେଖୁଛି ଖାଲି ସାଇଡ଼ରେ ସବୁ ଶୁଖୁଆ ଦୋକାନ ପଡ଼ିଛି।
ବର୍ତ୍ତମାନ ଆଜ୍ଞା କାର୍ତ୍ତିକ ମାସ ସରିଛି, ମାଡ଼ ଜୋରେ, ଲୋକ ଆଇଁଷ ଖାଇବା ପାଇଁ ଆଜ୍ଞା ଇଚ୍ଛା ଆଉ।
ମାନେ ଶୁଖୁଆ ମାଡ଼ ଜୋରେ। ଆଜ୍ଞା, ଇଚ୍ଛା ଆଉ ତାପରେ ଶୁଖୁଆର ମଜା ଟିକେ ଅଲଗା ଆଉ କ'ଣ।
ଅଲଗା ଆଉ, ଶୁଖୁଆ ମଜା ଅଲଗା ଆଜ୍ଞା।
ଶୁଖୁଆ ଯେଉଁମାନେ ଖାଆନ୍ତି ସେମାନେ କହନ୍ତି ମାନେ ଶୁଖୁଆ ବାସ୍ନାରେ ତାଙ୍କର ଭାତ ଉଠିଯାଏ, ଭିତରକୁ ପଳାଏ, ନାଇଁ କି?
ଖାଆନ୍ତି ଆଜ୍ଞା, ଭାତ ଉଠିଯାଏ ଆଜ୍ଞା। ଆଜ୍ଞା, ମୁଁ ଖାଏ ଆଜ୍ଞା।
ଆପଣ ଖାଆନ୍ତି ନା ଶୁଖୁଆ? ଆଜ୍ଞା, କୋଉ ଶୁଖୁଆ ଭଲ ପାଆନ୍ତି?
ମୁଁ ଆପଣଙ୍କର ଇଲିଶି ଶୁଖୁଆ ଖାଏ, ପତିରି ଶୁଖୁଆ ଖାଏ, ଚିଙ୍ଗୁଡ଼ି ଏସବୁ ଖାଏ ଆଜ୍ଞା।
ସବୁ ଖାଏ ଆଉ ଖାଆନ୍ତି ଆଉ ସବୁ।
ଖାଏ ଆଜ୍ଞା। ମୋ ଜନ୍ମ ତ କେନ୍ଦୁଝରରେ ଆଜ୍ଞା।
ଆଚ୍ଛା, ହଉ ଆଜ୍ଞା।
ଆଜ୍ଞା, ବଡ଼ି ଫେମସ୍ ଆମର।
ଏଠିକା ବଡ଼ି ତ ଫେମସ୍ ଆଉ, ମାନେ ବଡ଼ି ଚୁରା, ଶୁଖୁଆ, ପଖାଳ।
ଭଉଣୀ ହେବେ, ମୋ ଭାଇ
ବୋଉଣି ହେବେ।
ମୁଁ ରାଇରଙ୍ଗପୁରର, ମୁଁ ଆସିଥିଲି କେନ୍ଦୁଝର।
ଆଚ୍ଛା
ରାଇରଙ୍ଗପୁରରେ, ସିଏ କେନ୍ଦୁଝରରେ
ଆଜ୍ଞା, ରାଇରଙ୍ଗପୁରର।
ମୁଁ ରାଇରଙ୍ଗପୁରର। ଆଜ୍ଞା।
ଆଚ୍ଛା, ହଉ। ଆଉ ସବୁ ପରିବାପତ୍ର ନେଲେ?
ଆଜ୍ଞା।
ନେଇକି।
ଏଇ ତ ଏଇ ଆସିଲା ଶୀତ ଦିନ ଆସିଲା ମାନେ ଆମେ ପରିବାପତ୍ର ଟିକେ ଭଲ କିନା ପାଇବା ଖାଇବାକୁ। ଆଉ କଣ ପରିବାପତ୍ର କିଣିଲେ, ବର୍ତ୍ତମାନ କୋଉଠି ଘରକୁ ଚାଲିଲେ?
ଆଜ୍ଞା ଆଜ୍ଞା
ଏବେ ଘରକୁ ଯିବା ଆଉ କିଣାକିଣି ସରିଲା ନା, ଆଉ କିଛି
ଆଉ କିଛି କିଣାକୁଣି କରିବାର ନାହିଁ?
ଆଜ୍ଞା।
କିଣିବାର ନାହିଁ।
ଆଚ୍ଛା, ହଉ ଆଜ୍ଞା, ଧନ୍ୟବାଦ। ଆଉ ଏମିତି ସବୁ ଚାଲିଛି, ହସଖୁସିଆ ଲୋକ ସମସ୍ତେ। କୋବି କେତେ?
ହାଫ୍ କେଜି ଆଜ୍ଞା।
100 ଟଙ୍କା। ବାଇଗଣ
80 80।
80। ବିଲାତି?
60।
ଆଚ୍ଛା, ଏମିତି ସବୁ ପରିବା ରେଟ୍ ଅଛି। ପୋଟଳ କେତେ?
100 ଟଙ୍କା।
100 ଟଙ୍କା। ଆଉ ଝୁଡ଼ଙ୍ଗ 100।
100।
ଏଇ କଳା ଝୁଡ଼ଙ୍ଗଟା ନା ଏଇଟା ନା ରୁମା ଛୁଇଁ ନା ଏଇଟା କ'ଣ?
ଝୁଡ଼ଙ୍ଗ।
ଏଇଟା କଳା ଝୁଡ଼ଙ୍ଗ, ସେଇ ସମାନ ରେଟ୍ ନାଇଁ କି?
ନାଇଁ, 80।
80। ବନ୍ଧାକୋବି କେତେ ଅଛି? 80 ଟଙ୍କା। ଉଲକୋବିଟା କେତେ? 60 ଟଙ୍କା। ଆଚ୍ଛା, ଏମିତି ସବୁ ପରିବାର ରେଟ୍ ଅଛି। କୋବି ରେଟ୍ କେତେ ତମର?
80 ଟଙ୍କା।
80। ତମର କ'ଣ ଟିକେ ଶସ୍ତା ଅଛି? ଭାଇଙ୍କ ପାଖରେ କୋବିଟା ଶସ୍ତା।
ଚାଷ କମିଯାଉଛି, ସବୁ ଚାକିରି ବାକିରି କଲେ, ଚାଷ କମିଯାଉଛି ଲୋକ।
ତମ ଘର କୋଉଠି?
ଆମ ଘର ଆଜ୍ଞା ଯାଜପୁର ଟାଉନ।
ଯାଜପୁର ଟାଉନ। ଏଇଠି ଆସିକି ରହିଛ, ଏଇଠି ବେପାର କରୁଛ?
ହଁ। ଆଜ୍ଞା।
ଆରେ ବାह, ଯାହା ହଉ। କିଛି ଦେଶୀ ଖମ୍ବ ଆଳୁ ପଡ଼ିଛି, ବାଇଗଣ, ବିଲାତି, ପୋଟଳ ସବୁ। ଧଣିଆ ପତ୍ର ରେଟ୍ କ'ଣ କେମିତି? 100 ଗ୍ରାମକୁ କେତେ?
100 ନୁହଁ, ବିଡ଼ା ଆଜ୍ଞା।
ବିଡ଼ା କେତେ
ଏଇ ପୁଳା 10 ଟଙ୍କା।
ଦେଖିଆ? ଆଚ୍ଛା, ଏଇ ବିଡ଼ା 10 ଟଙ୍କା। ଏଇ ଦେଶୀ କଲରାଟା
ଏଟା ଅଧା କିଲୋ 30, 250 ପଡ଼ିବ।
30, ମାନେ 60 ଟଙ୍କା କେଜି। ଆଚ୍ଛା, ଏମିତି ସବୁ ଚାଲିଛି। କ୍ୟାପ୍ସିକମ୍ କେତେ?
250 40।
250। ଦେଖିବା ଗଲାବେଳକୁ ଦେଶୀ କଲରା ଟିକେ ନେବା। ହଁ ସାଙ୍ଗମାନେ, ଏମିତି ଥିଲା ଆମର କେନ୍ଦୁଝର ବଜାର ହାଲ। ଆଉ 6, 7, ଛୋଟ ପାପୁଲିରେ ରହିଯାଉଛି, ସବୁଠୁ ବଡ଼ କାକୁଡ଼ିଟା ବି ପାପୁଲିରେ ରହିଯାଉଛି। ଛୋଟ ଛୋଟ କାକୁଡ଼ି ଗୁଡ଼ାକ ବହୁତ ଛୋଟ। ଆଚ୍ଛା, ଏଇଟା କ'ଣ ଅନ୍ୟ କୌଣସି ପ୍ରକାର କାକୁଡ଼ିର?
ଦେଶୀ କାକୁଡ଼ି।
ଦେଶୀ କାକୁଡ଼ି, ହାଇବ୍ରିଡ୍ ନୁହେଁ।
ହାଇବ୍ରିଡ୍।
ଏଇ ସାଇଜଟା ସବୁଠୁ ବଡ଼ ତାର, ନାଇଁ କି? ଆଚ୍ଛା, ୟାର କେତେ କେଜି କେତେ ଅଛି?
ସିଧା 50।
50 ଟଙ୍କା କେଜି ୟାର।
ଆଜ୍ଞା।
ଆଚ୍ଛା, ଏଇଟା କୋଉଠି ଚାଷ କୋଉଠି ହେଉଛି ଭାଇ?
ଶଙ୍କରପୁର।
ଶଙ୍କରପୁରରେ। ଶଙ୍କରପୁରଟା କେତେ ବାଟ ଏଇଠୁ?
ଏଠୁ 4-5 କିଲୋମିଟର ହବ।
4-5 କିଲୋମିଟର। ପାଖରେ କ'ଣ ସବୁ ଚାଷ ହୁଏ?
ସବୁ ହେଉଛି ଆଜ୍ଞା। ଆମର ଏଠି ବାଇଗଣ ହେଉଛି, ଫୁଲକୋବି ହେଉଛି, ବନ୍ଧାକୋବି ହେଉଛି, ମନୋହରପୁର, ଝାଟିକା, ଟିକରପଡ଼ା ସବୁ ଚାଷ।
ଚାଷ ହେଉଛି। ସାଙ୍ଗମାନେ, କାକୁଡ଼ି ପୁରା କଷି, ଏକଦମ କଷି। 1 କେଜି ମୁଁ ତ ନିଶ୍ଚିତ ନେଇକି ଘରକୁ ଯିବି। ବଢ଼ିଆ କାକୁଡ଼ିଟା, କଷି କାକୁଡ଼ି ଭଳିଆ ଲାଗୁଛି। ମେନ୍ କଥା ଯେମିତି ପୁରା ପାକଳ ହେଇନି କାକୁଡ଼ି, କଷାଳିଆ ଅଂଶଟା ଓଠରେ ଲାଗିଯାଉଛି। ମାନେ ହାଇ କ୍ୱାଲିଟି କାକୁଡ଼ି ପୁରା, ଯାହା କହନ୍ତି, ମାନେ ମସ୍ତ ଲାଗୁଛି କାକୁଡ଼ିର।
ଯାହା ନେଇକି ଦବୁ ନହେଲେ ଖାଇବନି।
ଏମିତିଆ କାକୁଡ଼ିର ଟେଷ୍ଟ କୋଉ ଛୁଆ ଦିନେ ଖାଇଥିବୁ।
କୋଉ ନରଣପୁର ଏଇଠି ଆଇଲୁଣି, ଆସ ଖାଇସାରିତା।
ଏବେ ଯୋଉଟା ଆସୁଛି ହାଇବ୍ରିଡ୍ ଗୁଡ଼ା, ଏତେ ଦେଶୀ କାକୁଡ଼ି ଏତେ ତା ଟେଷ୍ଟ, ଗୋଟେ ମିଠାସ ବି ରହୁଛି, ଖଟା ବି ରହୁଛି।
ଏଇଠି ଏଠିକି ଆସି ସାର, ତାପରେ ଯିବା।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କେନ୍ଦୁଝର। ଚନ୍ଦନଙ୍କର କାମ ସରିଗଲାଣି ବର୍ତ୍ତମାନ, ପୁରା କାମ କମ୍ପ୍ଲିଟ୍ ମିଳିଗଲା।
ଫାଇନାଲି ବହୁତ ଦିନର ଚେଷ୍ଟା ଆଜି ମିଳିଗଲା ଡକୁମେଣ୍ଟେସନ ସ୍କୁଲର। ଓକେ, ଆଉ ଚାଲ ଏବେ ବାହାରିବା, କାମ ବହୁତ ଅଛି।
ଆଚ୍ଛା, ଯାଉ ବାହାରିବା ଏବେ, ଯିବା ବାଟରେ କୋଉଠି ଟିକେ ଖିଆପିଆ କରିକି ପଳେଇବା।
ଓକେ, ଆସ।
ଆଉ ଚନ୍ଦନ ଏଠି ଅଟକେଇଲ, ଆମେ ଯିବା ସେ ଆଗରେ ଖାଇବା।
ହଁ, ଏଇଠି ତମେ ଚାଲ। ନା ନା, ଏଇଠି ଗୋଟେ ସ୍ପେଶାଲ ବିରିୟାନୀ ଅଛି, ତୁମେ ଖାଅ। ମୁଁ ତ ବିରିୟାନୀ ଖାଏନି, ମୋ ସାଙ୍ଗମାନେ ଖାଆନ୍ତି, ଭଲ କୁହନ୍ତି ଏଇଟା ବହୁତ ଟେଷ୍ଟି ବୋଲି। ଖୁସି ନା ନା ଅଲଗା ଦେବୀ ଫେବି ଯିବା?
ନା ନା, ଠିକ୍ ଅଛି, ଠିକ୍ ଅଛି। ତାଜ କୋଲକାତା ବିରିୟାନୀ ହାଉସ୍, ପୁରା ଜବରଦସ୍ତ ବିରିୟାନୀ ଏଠି ମିଳେ ବୋଲି ଚନ୍ଦନ କହୁଛନ୍ତି, ତାଙ୍କ ସାଙ୍ଗସାଥି ଖାଇକି ଯାଇଛନ୍ତି। ଦେଖିବା ଏଠିକା ବିରିୟାନୀଟା କ'ଣ କେମିତି। ବର୍ତ୍ତମାନ ବିରିୟାନୀ ଦେଖିବା କ'ଣ କେମିତି ଏଠି ଲାଗୁଛି।
ଆମର ମସଲା ଟିକେ କମ୍ ଆଜ୍ଞା।
ମସଲା କମ୍। ଆଚ୍ଛା, ବେଶୀ କଲର୍ ବି ଦଉନାହାନ୍ତି, ଖାଲି ୟେଲୋ କଲର୍ଟା ଦଉଛନ୍ତି ଯାହା।
ତେଲ ମସଲା ଆମର ଟିକେ କମ୍ ରହେ। କଲର୍ ଆମର କଲର୍ ଆମର ନାହିଁ।
ଆଚ୍ଛା, ହଉ ହଉ ଆଜ୍ଞା, ଦେଖିବା ଚାଖେ କେମିତି କ'ଣ ହେଇଛି।
ଖାଇବେ।
ଭଲ ଅଛି, ବେଶୀ ଇଆଡ଼ୁ ସିଆଡ଼ୁ ସେଣ୍ଟ ନାହିଁ। ଖିଆ ଆଳୁ ପଡ଼ିଛି ଏଠି ବିରିୟାନୀ ଟିକେ ଆଳୁ ପଡ଼େ, ଆମ ଏରିଆରେ ଆଳୁ ଦେଉନାହାନ୍ତି, କେନ୍ଦୁଝରରେ ଟିକେ ଆଳୁ ପକାନ୍ତି। ଆଉ ସବୁଠୁ ତ ମୋର ଶତ୍ରୁ ତେଲ, ମୁଁ ବେଶୀ ବିରିୟାନୀ ସେଥିପାଇଁ ଖାଇବିନି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଷ୍ଟ ଫ୍ରଣ୍ଟରେ।
ଛାଡ଼ିଲୁ କେନ୍ଦୁଝର, କାମ ସରିଲା ବର୍ତ୍ତମାନ। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରି ଯିବା ପାଇଁ, ଲା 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 ଲା, ବୁଡ଼ି ମରି ଯିବା ପାଇଁ। ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ, ଲା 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 ଲା, ଗାଇ ଶୁଣେ।
ଜୀବନେ ଜହର ପିଇ ଯିବାକୁ ଚାଲୁ ଚାଲୁ
ହୁଏ, କେତେ କଣ୍ଟା
ମାଡ଼ିବାକୁ ହୁଏ। ଏ
ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ। କେନ୍ଦୁଝରରୁ ଯେତେବେଳେ ବି ମୁଁ ଯାଏ, ମୋତେ ଏଇ ସ୍ପଟଟା ବହୁତ ବଢ଼ିଆ ଲାଗେ। ତମକୁ କ'ଣ ଲାଗେ କୁହ? ବ୍ୟୁଟିଫୁଲ୍ ଲାଗେ ନାଇଁ କି? ଏଇଟା ଆଗକୁ ଆମର କାଞ୍ଝରି ଡ୍ୟାମ୍ଟା, ଜଷ୍ଟ ଆଗକୁ କାଞ୍ଝରି ଡ୍ୟାମ୍ଟା ଅଳ୍ପ ବାଟରେ। ଏଠୁ ଦେଖା ହେଉନି, ଟିକିଏ ଦେଖା ହେଉଛି ହାଲକା। ଏଇଟା ଡ୍ୟାମ୍ର ଜାଗାଟା, ମାନେ ସୁନ୍ଦର ଏଠି।
କେତେ ବଢ଼ିଆ ପାଣି ସୁନ୍ଦର ଲାଗୁଛି, ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ। ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ହୋ ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ହୋ ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମର ନୀତି ଛୁଏଁ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
କ'ଣ ସାର୍ ଏଠି?
ଏଇ ଜାଗାରେ
ଏଠି କୁଆଡ଼େ କ'ଣ କେମିତି?
ଭାଇକି ସାହାଯ୍ୟ କରାହଉଛି।
ଆକ୍ଚୁଆଲି ଅଲଗା କାମ ତ।
ଆଚ୍ଛା, ପର୍ସନାଲ କାମ ଟିକେ ଥିଲା।
ପର୍ସନାଲ ଟିକେ କାମ ଥିଲା।
ଆଚ୍ଛା। ହଉ ସାର୍, ରହିଲୁ।
ଚାଲ।
ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଲୋକମାନେ ସବୁ ଅପେକ୍ଷା କରିକି ଅଛନ୍ତି, ପହଡ଼ ଖୋଲିଲେ ଭିତରକୁ ଯିବେ। ପହଡ଼ 3ଟା ବେଳେ ଖୋଲେ। ଚାରିଆଡ଼େ ଲୋକ ଅପେକ୍ଷା କରିକି ଅଛନ୍ତି। ଆଉ ବର୍ତ୍ତମାନ ଭିଡ଼ ତ ଅଛି, 3ଟା ବେଳକୁ ଖୋଲିବ ପହଡ଼।
ପଳେଇବା।
ଲୋକ ସବୁ ଠିଆ ହେଇଛନ୍ତି, ଆମେ ଏବେ ପଳେଇବା।
Yes.